ଋଷ ଓ ୟୁକ୍ରେନ୍ ମହାଯୁଦ୍ଧ। ଫାଇଦା ଉଠାଉଛି ଚାଇନା। ଚାଇନା କେବଳ ବେପାରୀ, ବେପାର ପାଇଁ କିଛି ବି କରିପାରେ। ଋଷ-ୟୁକ୍ରେନ୍ ଯୁଦ୍ଧ ଚାଇନା ପାଇଁ ପାଲଟିଛି ସୁଯୋଗ। ଋଷ ଉପରେ ଲଗାଇଥିବା ପ୍ରତିବନ୍ଧକ ବର୍ତ୍ତମାନ ଆମେରିକା ଉପରେ ଭାରି ପଡ଼ୁଛି। ଆମେରିକାର ପ୍ରତିବନ୍ଧକ ଦ୍ୱାରା ଋଷର ଶୂନ୍ୟସ୍ଥାନ ପୂରଣ ପାଇଁ ଚୀନ ଦ୍ରୁତ ଗତିରେ କାର୍ଯ୍ୟ କରୁଛି। ୟୁକ୍ରେନ୍ ଉପରେ ଆକ୍ରମଣ ପରେ ଋଷର ଆର୍ଥିକ ଗଠନକୁ ନଷ୍ଟ କରିବା ଉଦ୍ଦେଶ୍ୟରେ ଆମେରିକା ଋଷ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି। ଏହା ସହ ଅନେକ ଆମେରିକୀୟ ବହୁରାଷ୍ଟ୍ରୀୟ କମ୍ପାନୀ ମଧ୍ୟ ସେମାନଙ୍କ ସରକାରକୁ ସମର୍ଥନ କରି ଋଷରେ ସେମାନଙ୍କ ସେବା ବନ୍ଦ କରିଦେଇଛନ୍ତି, ଯେଉଁଥିରେ ମାଷ୍ଟର ଓ ଭିଜା କାର୍ଡ ଅନ୍ତର୍ଭୁକ୍ତ। ଅର୍ଥାତ୍ ଋଷରେ ବର୍ତ୍ତମାନ ଏହି କାର୍ଡଗୁଡ଼ିକ କାମ କରିବ ନାହିଁ। ଆଉ ଆମେରିକୀୟ କମ୍ପାନୀଗୁଡ଼ିକର ଏହି ପଦକ୍ଷେପ ପରେ ଋଷରେ ଚାଇନିଜ୍ କମ୍ପାନୀଗୁଡ଼ିକ ପାଇଁ ନୂତନ ବ୍ୟବସାୟର ସୁଯୋଗ ଖୋଲିଛି। ଏଥିରୁ କୋଟି କୋଟି ଟଙ୍କାର ଲାଭ ପାଇବ ଚୀନ। ଋଷରେ visa master card payment system ବଦଳରେ ସମସ୍ତ ଗ୍ରାହକଙ୍କୁ ଚାଇନିଜ୍ ୟୁନିୟନ ପେ କାର୍ଡ ଦେବାକୁ ଋଷ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାସହ ଆଗାମୀ ଦିନରେ ମାଷ୍ଟର ଓ ଭିସା କାର୍ଡ ସେବା ଯୋଗାଇ ଦେଉଥିବା ଆମେରିକୀୟ କମ୍ପାନୀ ଋଷରୁ ସମ୍ପୂର୍ଣ୍ଣ ବାହାରିଯିବେ, ଆଉ ସେଠାରେ ବେପାର କରିବ ଚାଇନା। ବାସ୍ତବରେ ମାଷ୍ଟର ଏବଂ ଭିସା କାର୍ଡ ଋଷ ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ସହଯୋଗ କରି ମାର୍ଚ୍ଚ 9ରୁ ଋଷରେ ସେମାନଙ୍କ ସେବା ବନ୍ଦ କରିବାକୁ ଘୋଷଣା କରିଛି। ଏହା ସହିତ ଋଷର କେନ୍ଦ୍ରୀୟ ବ୍ୟାଙ୍କ ସୂଚନା ଦେଇଛି ଯେ ଏହି ନିଷେଧାଦେଶ ପରେ କିଛି ସ୍ଥାନୀୟ ସେବା ପ୍ରଦାନକାରୀ ଚାଇନିଜ୍ ୟୁନିୟନ ପେ ଗ୍ରହଣ କରିବାକୁ କହିଛନ୍ତି। ତେବେ ଋଷର କେନ୍ଦ୍ରୀୟ ବ୍ୟାଙ୍କ ମେଟେର ଏବଂ ଭିସା କାର୍ଡ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଋଷର କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଋଷର ବ୍ୟାଙ୍କଗୁଡ଼ିକ ଚାଇନିଜ୍ ୟୁନିୟନ ପେ ଗ୍ରହଣ କରିବାକୁ ଚିନ୍ତା କରୁଛନ୍ତି, ଯାହା ବିଶ୍ୱର 180ଟି ଦେଶରେ ପ୍ରଚଳିତ। ଏହାଫଳରେ ଋଷରେ ଚାଇନିଜ୍ର କମ୍ପାନୀ ବଢ଼ିବାରେ ଲାଗିଛି ଏବଂ ଏଭଳି ଏକ ଯୁଦ୍ଧ ପରିସ୍ଥିତିରେ ମାଲାମାଲ ହେବାକୁ ଲକ୍ଷ୍ୟ ରଖିଛି ଚାଇନା। Bureau report, The Quiver.